ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଯେଉଁ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଦୀର୍ଘ ମାସ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଆପଣ ତାକୁ ବଳ ଯୋଗାଇ ଆସୁଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀର ବିଷୟ ଅତି ସ୍ପଷ୍ଟ। ଆପଣମାନେ ଜାଣିଥିବେ, ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଚରମ ସୀମାରେ ପହଞ୍ଚିଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ନିଜେ ହୃଦୟଙ୍ଗମ କରି ପବିତ୍ର ଗୃହରେ କହିଲେ କି ରାଜ୍ୟରେ 30 ଲକ୍ଷ ଟଙ୍କା ଲେଖାରେ ଚାକିରି ବିକ୍ରି ହେଉଥିଲା। ଏବଂ କେବଳ ଏସର କଥା ନୁହେଁ, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ତମାମ ପରୀକ୍ଷା ସରକାର କରିଛନ୍ତି, ସବୁଥିରେ ନିଯୁକ୍ତି ଦୁର୍ନୀତି ସାମ୍ନାକୁ ଆସିଛି। ଏବଂ ଓଡ଼ିଶାର ହଜାର ହଜାର ମେଧାବୀମାନେ ଏହି ବିଷୟକୁ ପ୍ରସଙ୍ଗ କରି ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ମଧ୍ୟ ତାର ମୁଖସାକ୍ଷୀ। ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଇଏ ହେଉଛି ସରକାରଙ୍କର ଜିଏପିଜି ଡିପାର୍ଟମେଣ୍ଟର ଚିଠି, 17 ଅକ୍ଟୋବର 2024ର ଚିଠି, ଯେଉଁ ଚିଠିରେ ସରକାର ଉଲ୍ଲେଖ କରିଛନ୍ତି, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ହୋଇଥିବା ବ୍ୟାପକ ଦୁର୍ନୀତିର ଅଭିଯୋଗ ଆମର ହସ୍ତଗତ ହୋଇଛି, ଆମେ ତୁରନ୍ତ ଏହା ଉପରେ ତଦନ୍ତ କରିକି ନିଷ୍ପତ୍ତି ନେବୁ। କିନ୍ତୁ ଦୁର୍ଭାଗ୍ୟର କଥା, 17 ଅକ୍ଟୋବରକୁ ଗତକାଲି ଗଲା 17 ଜାନୁଆରୀ, ଆଜି ହେଲା 18 ଜାନୁଆରୀ। ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ସରକାର କୋଉଠି ନା କୋଉଠି ତଦନ୍ତ କରିବାରେ ବିଫଳ ହେଇଛନ୍ତି। ଆମେ ଆରମ୍ଭରୁ ଦାବି କରି ଆସୁଛୁ, ଆପଣ ଆର୍ଆଇ, ଅମିନ ପରୀକ୍ଷାକୁ ବାତିଲ କରନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ବାତିଲ କରନ୍ତୁ, ଯେଉଁ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି। -17, -16, 0, -3 ରଖିଥିବା ଶହ ଶହ ଛାତ୍ରଛାତ୍ରୀମାନେ ଅସାଧୁ ଉପାୟରେ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ସରକାର ନଭେମ୍ବର 7ରେ ଗୋଟେ ନୋଟିଫିକେସନ୍ କଲା OSSSC department. OSSSC ଡିପାର୍ଟମେଣ୍ଟରେ ନୋଟିଫିକେସନରେ ସ୍ପଷ୍ଟ ଭାବରେ ଲେଖାଗଲା, ଯଦି କୌଣସି ପରୀକ୍ଷାର୍ଥୀଙ୍କର ଅଭିଯୋଗ ଅଛି, ଆପଣ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦାଖଲ କରନ୍ତୁ। ଏବଂ ଏଇ ଯେଉଁ ଅନଲାଇନ୍ ପୋର୍ଟାଲ OSSSC ଖୋଲିଥିଲା, ସେଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ଅଭିଯୋଗ ଦାଖଲ କଲେ, ତାପରେ ମଧ୍ୟ ଫଳ ଶୂନ। ଆମେ ଦାବି କରୁଛୁ, ତୁରନ୍ତ ସରକାର ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ବାତିଲ କରନ୍ତୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବରେ କୋଭିଡ଼ ସମୟରେ ପାଖାପାଖି 3 ବର୍ଷ ପିଲାମାନେ ପରୀକ୍ଷା ବାହାରିଲା ନାହିଁ କି ପିଲାମାନେ ପରୀକ୍ଷା ଦେଇପାରିଲେ ନାହିଁ। ଅନ୍ୟ ରାଜ୍ୟମାନଙ୍କର ଯେତେବେଳେ ନିଯୁକ୍ତିର ବୟସ ସୀମା 42, 45, 48 ଅଛି, ଆମ ରାଜ୍ୟରେ ବୟସ ସୀମା ବୃଦ୍ଧି କରାଯିବ ନାହିଁ କାହିଁକି? ଆମେ ଦାବି କରୁଛୁ, ନିଯୁକ୍ତି ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରାଯାଉ। କାରଣ ଶେଷ ସମୟରେ ଆସି ପାଠ ପଢ଼ି ପଢ଼ି ଉପନୀତ ହେଲାଣି ଆମ ବଡ଼ ଭାଇମାନେ, ରାଜ୍ୟର ମେଧାବୀମାନେ। ଯଦି ବୟସ ସୀମା ବୃଦ୍ଧି କରା ନଯାଏ, ତାହେଲେ ଦାଦନ ଖଟିବା ପାଇଁ ଯିବା ଛଡ଼ା ରାଜ୍ୟର ମେଧାବୀମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ, ତୁରନ୍ତ ନିଯୁକ୍ତିର ବୟସ ସୀମାକୁ 42କୁ ବୃଦ୍ଧି କରାଯାଉ। ଏବଂ ପୁନର୍ବାର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମେ ସରକାରଙ୍କୁ 5 ଦିନ ସମୟ ଦେଲୁ। ଆଜି ହେଲା ଜାନୁଆରୀ 18 ତାରିଖ। 18, 19, 20, 21, 22। ଯଦି ସରକାର 5 ଦିନ ଭିତରେ ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ ଉପରେ ତଦନ୍ତ କରି ନିଷ୍ପତ୍ତି ନ ନିଅନ୍ତି, ନିଯୁକ୍ତି ଦୁର୍ନୀତିକୁ ବନ୍ଦ ନ କରନ୍ତି, ପରୀକ୍ଷାକୁ ବାତିଲ ନ କରନ୍ତି, ତାହେଲେ ଆଗାମୀ 23 ତାରିଖ ଦିନ ସାରା ଓଡ଼ିଶାର ମେଧାବୀମାନଙ୍କୁ ଆହ୍ୱାନ କରାଯାଉଛି ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ। ଏବଂ ଯଦି ସରକାର ପରୀକ୍ଷାକୁ ବାତିଲ କରିବା ସହିତ ବୟସ ସୀମା ବୃଦ୍ଧି ନ କଲେ, ତାହେଲେ ଆସନ୍ତା 23 ତାରିଖ ଦିନ ଯେଉଁ ନିର୍ଣ୍ଣାୟକ ଲଢ଼େଇ ମେଧାବୀମାନେ ଲଢ଼ିବେ, ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେଥିପାଇଁ ରାଜ୍ୟ ସରକାର, ସରକାରଙ୍କ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ହିଁ ଦାୟୀ ରହିବେ। ଏଥିପାଇଁ କୌଣସି ମେଧାବୀ ଦାୟୀ ରହିବେ ନାହିଁ। ଆମେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଏବଂ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆସନ୍ତା 22 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପରୀକ୍ଷା ବାତିଲ ନହେଲା, ସରକାରଙ୍କ ତଦନ୍ତ ରିପୋର୍ଟ ସାମ୍ନାକୁ ନ ଆସିଲା, କାରଣ ଦୀର୍ଘ 3 ମାସ ଚାଲିଗଲାଣି, ଆପଣ ଆଉ ପିଲାମାନଙ୍କ ସହ ଖେଳନ୍ତୁନି। ନାଚ ଗୀତରେ ମସଗୁଲ ବହୁତ ଦିନ ହେଲେ, ଏବେ ନାଚ ଗୀତ ସରିଲା, ଆମକୁ ଆମ ନିଷ୍ପତ୍ତି ଜଣାନ୍ତୁ, ତଦନ୍ତ ରିପୋର୍ଟ ସାମ୍ନାକୁ ଆଣନ୍ତୁ, ନଚେତ୍ 23 ତାରିଖ ଦିନ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ରାଜ୍ୟର ମେଧାବୀମାନେ ପ୍ରସ୍ତୁତ ହେଉଛନ୍ତି। ଧନ୍ୟବାଦ।
ସାହାଯ୍ୟରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଆପଣ କିଛି ଦିନ ତଳେ ପ୍ରବାସୀ ଭାରତ କଲେ, କିନ୍ତୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆପଣ ସୁରଟ ପଠାଇବା ପାଇଁ ବ୍ୟବସ୍ଥା ନ କରନ୍ତୁ। କାହିଁକି ନା ଗୋଟେ ଶିକ୍ଷା ବ୍ୟବସ୍ଥା ଏମିତି ଏକ ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। କିନ୍ତୁ ଆପଣ ଯେଉଁ ଏକ୍ଜାମ୍ ସିଷ୍ଟମ୍ କରିଛନ୍ତି, ଏକ୍ଜାମ୍ ହେବା ପୂର୍ବରୁ ଦଲାଲମାନେ ସକ୍ରିୟ, ଦଲାଲମାନେ ଧମକାଉଛନ୍ତି ମେଧାବୀମାନଙ୍କୁ। ଆଜି ଆଇନ ଶୃଙ୍ଖଳା କେଉଁଠି ନା କେଉଁଠି ବିପର୍ଯ୍ୟୟ ପରିସ୍ଥିତିରେ ଅଛି, ଦଲାଲମାନେ ଧମକାଉଛନ୍ତି। ତେଣୁ ସରକାର ଯେଉଁ ପ୍ରହସନ କରୁଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ ହେଉ କି ଆମକୁ ବାରମ୍ବାର ବଡ଼ ବଡ଼ ଅଥରିଟିମାନଙ୍କ ସାଙ୍ଗରେ ମିଟିଂ କରେଇକି ବି ହେଉ, ଆମେ ତାର କୌଣସି ଫଳ ଆଜି ପାଇପାରିଲୁ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, 23 ତାରିଖ ଭିତରେ ଆପଣ ଯଦି RI, forest guard କି ଫରେଷ୍ଟର ଏକ୍ଜାମକୁ କ୍ୟାନସଲ୍ ନ କଲେ, ଆଉ ଗୋଟେ ମୁଦ୍ଦା ରହୁଛି, ଆଉ ଯେଉଁ 42 ବର୍ଷ କେମିତି ହେବ ତାର ବ୍ୟବସ୍ଥା ମଧ୍ୟ ଦରକାର 23 ତାରିଖ ଭିତରେ। ଆଉ ନର୍ମାଲାଇଜେସନ୍ ହେଉ କି ପରସେଣ୍ଟାଇଲ୍, ଇଏ ସବୁ ଶିକ୍ଷା ବ୍ୟବସ୍ଥାରେ ଉଠିବା ଦରକାର। ଯଦି 23 ତାରିଖ ଭିତରେ ନ ଉଠେ, ତେଣୁ 23 ତାରିଖ ଦିନ ଲକ୍ଷ ଲକ୍ଷ ମେଧାବୀ ରାଜରାସ୍ତାକୁ ଆସିବେ, ଲୋୟର ପିଏମ୍ଜିରେ ବଡ଼ ଆକାରରେ ଆନ୍ଦୋଳନ ହେବ।